ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ପହଞ୍ଚିଛନ୍ତି ଶହୀଦନଗର ସ୍ଥିତ ବାସଭବନରେ। ପ୍ୟାରୀମୋହନ ମହାପାତ୍ରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଏବଂ ରାଜନୀତିରେ କିନ୍ତୁ ପ୍ୟାରୀବାବୁ ସବୁବେଳେ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର କିଛି ଗୋଟିଏ ମତାନ୍ତର ଥାଇପାରେ ବା ନବୀନଙ୍କ ସହିତ ମତାନ୍ତର ଥିଲା, ସେ କିଛି ଆଘାତ ପାଇଥିଲେ, କିନ୍ତୁ ବୈମାନି କରିନଥିଲେ। ବରଂ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହିଁଥିଲେ 2004ରୁ ହେବା ପାଇଁ ଚିନ୍ତା କରିପାରିଥାନ୍ତେ। ଏ କଥାକୁ କହି ସବୁବେଳେ ସେ ଅସ୍ୱୀକାର କରିଛନ୍ତି। କିନ୍ତୁ ସେ ଘଟଣାକ୍ରମ ଯାହା ବି ହେଉନା କାହିଁକି, ମେ 29 2012 ପ୍ୟାରୀମୋହନ ମହାପାତ୍ରଙ୍କୁ ରାଜନୈତିକ ସ୍ତରରେ
କିନ୍ତୁ ବ୍ୟକ୍ତିଗତ ଭାବରେ ଆମ ସମ୍ପର୍କ ବହୁତ ଭଲ ଥିଲା। ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦେଇଥିଲି। ତାଙ୍କ ପରିବାର ସହିତ ମଧ୍ୟ ମୋର ସମ୍ପର୍କ ଭଲ ଥିଲା ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ବହୁ ସମୟରେ ଆମେ ମିଶିକି କାମ କରିଥିଲୁ ଆମ ଦଳ ବିଜୁ ଜନତା ଦଳ ପାଇଁ। ଯଦି ଗୋଟିଏ ମାତ୍ର ଉଦାହରଣ ଦେବି, 15 ବର୍ଷ ତଳେ 2002ରେ ଆମର ସାଂସଦୀୟ ଦଳ ଯେତେବେଳେ ଫାଟି ଯାଇଥିଲା, ସ୍ପ୍ଲିଟ୍ ହେଇଥିଲା, ସେତେବେଳେ ଆମେ ଏକ ଟିମ୍ ଭଳି 6 ମାସ ଧରି କାମ କରିଥିଲୁ ସ୍ଥିତିଟାକୁ ସଜାଡ଼ିବା ପାଇଁ। ପ୍ୟାରୀବାବୁଙ୍କର ବହୁତ ଅବଦାନ ଥିଲା ବିଜୁ ଜନତା ଦଳ ଗଢ଼ିବା ପାଇଁ ଏବଂ ଯାହା ହେଲା ଶେଷରେ ସେଟା ଅଲଗା କଥା, କିନ୍ତୁ ତାଙ୍କର ଅବଦାନକୁ କେହି ମନା କରିପାରିବେ ନାହିଁ। ମୁଁ ତାଙ୍କୁ ଭେଟିଥିଲି ଏଇ ଘରେ କିଛି ମାସ ତଳେ ଆସିକି, ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା। ମୁଁ ରୀତିମତ ଯୋଗାଯୋଗରେ ଥିଲି ତାଙ୍କ ପରିବାର ସହିତ। ମୁଁ ଆଜି ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ଶାନ୍ତି ପାଇଁ।